ମାତ୍ରେ ଏଇଟା କ'ଣ?
ମାଗୁର ମାଛ।
ଶଉଳ।
ହାଇବ୍ରିଡ୍ ମାଗୁର।
ଏ କେତେ ୱେଟ୍ ହବ ଭାଇ?
3 କିଲୋ, 2.5 କିଲୋ।
ଓଡ଼ିଶାରେ କେବେ ବି ଏମିତି ଜିନିଷ ପାଇବେନି।
ଡେମୋଟା ଯୋଉ ଫାଷ୍ଟ।
ହଁ, ଏଇଟା ମାନେ କଣ ଆ ଭିତରେ ଅଛି ନା ନାଇଁ, ଖାଲି ଡେମୋଟା?
ନାଇଁ, ଅଛି ନା।
ଅଛି, ଭାଙ୍ଗିଲେ ବାହାରିବ ତା ଇଏ?
ଗୋଟେ ହେଉଛି 2000 ଟଙ୍କା।
ଆଚ୍ଛା, ଆମେ ଆକୁ ଖାଇବା ପ୍ରପୋଜାଲ ନା କେଉଁ ପ୍ରପୋଜାଲ ଏଇଟା?
ଏଇଟା ପର ପିସ୍ ପୁରା 600 ଟଙ୍କା।
ପର ପିସ୍ 600 ଟଙ୍କା। କେତେ ମାସ ବାହାରିବ ଭାଇ?
ଏବେ 1200 ଭଳିଆ ବାହାରି ଯାଉଛି।
1200 ନା? ଆଚ୍ଛା, ଠିକ୍। ଜଳଙ୍ଗ ମାଛ ବର୍ତ୍ତମାନ ଆସିବ। ହଁ, ରେଡ଼ି।
କିଲୋ 200 ଟଙ୍କା।
200 ଟଙ୍କା କିଲୋ। ଦେଖନ୍ତୁ, ପୁରା ଫ୍ରେଶ୍ ପାଇବା ପାଇଁ ଯଦି ଦରକାର, ଏଇଠିକି ଆସନ୍ତୁ ମନୋଜ ଦା ନନଭେଜ ୱାର୍ଲଡକୁ, ଆଉ ସବୁ ଜିନିଷ ଏଇଟାରେ ପାଇଯିବା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ଆଜି ଆସିକି ପହଞ୍ଚି ଯାଇଛି ମନୋଜ ଦ ନନଭେଜ୍ ୱାର୍ଲଡ ପାଖରେ, ଯାହାକି ଆପଣମାନେ ଜାଣିଥିବେ, ଶୁଣିଥିବେ, ବହୁତ ଭିଡ଼ିଓ ବି ଆଗରୁ ଦେଖିଥିବେ, ଯାହାକି ଏଇଟା ପଟିଆ ଇନଫୋସିଟି ଲୋକେସନରେ ଅଛି। ତ ଆପଣମାନେ ଏଠି ମାନେ ଓଡ଼ିଶାର ତ ସେମିତି ନନଭେଜ୍ ସବୁ ଖୋଜିଲେ ଆପଣ କେଉଁ ଜାଗାରୁ ଗୋଟେ ଜାଗାରୁ ପାଇବେନି, ଯାହାକି ଏଇଠି ସବୁ ଜିନିଷ, ସବୁ ପ୍ରକାର ନନଭେଜ୍ ଯାହା ଖୋଜିବେ ଆପଣ ଓଡ଼ିଶାରେ କ'ଣ, ଓଡ଼ିଶା ବାହାରେ ବି ଆପଣ ଯେକୌଣସି ନନଭେଜ୍ ଆପଣ ଦେଖୁଛନ୍ତି, ଫରେନ୍ କଣ୍ଟ୍ରି ହେଉ କି କିମ୍ବା ବାହାର କଣ୍ଟ୍ରିରେ ଯେକୌଣସି ଜିନିଷ, ଯାହାକି ଏଇ ଗୋଟିଏ ଜାଗାରୁ ପାଇବେ। ଆପଣ 12 ଜାଗା ବୁଲିବା ଦରକାର ନାହିଁ, ଗୋଟିଏ ଜାଗାରୁ ମିଳିବ। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ମିଳେ, ଆଉ ତାଙ୍କ ଯିଏ ଓନର୍ ଅଛନ୍ତି ମନୋଜ ଭାଇ, ତ ତାଙ୍କ ସାଙ୍ଗରେ କଥା ହେବା। ଚାଲନ୍ତୁ ଯିବା, let's go. Sir, ଆପଣଙ୍କ ନାଁଟା?
ମନୋଜ ସାହୁ।
ମନୋଜ ସାହୁ। ତ ଏଇ ଜାଗାଟା କେଉଁ ଜାଗାରେ, ଲୋକେସନଟା କେଉଁ ଜାଗା?
ଆମର ପଟିଆ ଛକ, ଇନଫୋସିଟି ରୋଡ଼ ଆସିଲେ ପଡ଼ିବ ଏଇଟା, ମନୋଜ ଦ ନନଭେଜ ୱାର୍ଲଡ।
ମନୋଜ ଦ ନନଭେଜ୍ ୱାର୍ଲଡ। ଆଚ୍ଛା ସାର୍, ଆପଣଙ୍କର ମୋଟିଭ୍ କେମିତି ଆସିଲା ଏତେ ବଡ଼ ମାନେ ପ୍ରୋଜେକ୍ଟ କରିବା ପାଇଁ?
ନାଇଁ, ମୁଁ ଆଗରୁ 20 ବର୍ଷ ପୂର୍ବରୁ ନନଭେଜ ରୋଡ଼ କରି ବିକୁଥିଲି, କିନ୍ତୁ ଲୋକଙ୍କର ନନଭେଜ ପ୍ରିୟ ଯେହେତୁ ଅଛନ୍ତି, ସେଇଭଳିଆ ହାଇଜେନିକ୍ ଜାଗା କେଉଁଠି ନଥିଲା ଯେଉଁଠି ଲୋକ ଯାଇକି ଆରାମସେ ନିଜେ କିଣିପାରିବ, ଖାଇ ବି ପାରିବ। ଏଇ ଜିନିଷଟା ଆମ ଭୁବନେଶ୍ୱର ଭିତରେ କେଉଁଠି ନଥିଲା।
ଟୋଟାଲ ନନଭେଜର ଟୋଟାଲ ଓଭରଅଲ୍ ଆଇଟମ୍।
ଆଜ୍ଞା, ନନଭେଜର ଆପଣଙ୍କର ଯେଉଁ ଆଇଟମ୍ ଆଦେହରେ ଟୋଟାଲ ଭୁବନେଶ୍ୱର କଣ, ଓଡ଼ିଶା ବାହାରେ ବୁଲି ଯେତିକି ଜିନିଷ ନ ପାଇବେ, ଏଠି ଗୋଟିଏ ଜାଗାରେ ସବୁ ଜିନିଷ ପାଇବେ।
ଆଚ୍ଛା, ହଁ ସାର୍, ଏଇଟା ଆରମ୍ଭ କଲେ କେତେ ମସିହାରୁ?
ଏଇଟା 2019।
2019। କେତେ ଏରିଆରେ ପ୍ରୋଜେକ୍ଟଟା ହେଇଛି?
1.5 ଏକର।
1.5 ଏକର।
କୁକୁଡ଼ା, ଏତେ ପ୍ରକାର କୁକୁଡ଼ା ରଖିଛନ୍ତି, ଏତେ ପ୍ରକାର ମାଛ ଅଛି, ଏତେ ପ୍ରକାର ଏସବୁ ଆଇଟମ୍ ଆପଣ କେଉଁଠି କ'ଣ କେମିତି କରନ୍ତି, ଆଉ କେଉଁ କେଉଁ ପ୍ରକାର ଆଇଟମ୍ କୁକୁଡ଼ା କେଉଁ କେଉଁ କାଟାଗୋରୀର, କେଉଁ କେଉଁ ପ୍ରଜାତିର ଆପଣଙ୍କ ପାଖରେ ମିଳିବ ନନଭେଜର, ଟିକେ କହିବେ ଆପଣ?
ଆମ ପାଖରେ ବର୍ତ୍ତମାନ 30 ପ୍ରକାର କୁକୁଡ଼ା ଅଛି, ଯେଉଁଟାକି ମାର୍କେଟରେ କେଉଁଠି ତ ପାଇବେନି, ଏଇଠି ମିଳିବ। ବଟ୍ ଏଇଟା ବହୁତ ବାହାରୁ କଲେକ୍ସନ୍ କରି କରାହେଉଛି, ଯେମିତି ଏମୁ, ବତକ, ହଂସ, ଚାଇନା, ଟର୍କି, ଲେୟାର, ବନରାଜ, ଅଷ୍ଟ୍ରେଲିଆ, କଡ଼କନାଥ, ନେକେନେକ୍, ବ୍ଲାକ୍ ରକ୍, ଲେୟାର, ତାପରେ ହେଉଛି ଆପଣଙ୍କ ଗୁଣ୍ଡୁରି, ଆପଣଙ୍କର ହେଉଛି ସିଲ୍କି, ଚାଇନା ସବୁ ଜିନିଷ। ବାକି କେଉଁଝର ଦେଶୀ, ମୟୂରଭଞ୍ଜ ଦେଶୀ, କୋରାପୁଟ, ଏସବୁ ମାଲ ସବୁ ଜାଗାରୁ କଲେକ୍ସନ୍ କରାଇକି ଦେଶୀର ଇଏ ଗୋଟେ ସେକ୍ସନ୍ 30 ପ୍ରକାର। ତାପରେ ଆପଣଙ୍କର ଅଣ୍ଡା, ଅଣ୍ଡାରେ ଆପଣ ମିନିମମ୍ 15ରୁ 20 ପ୍ରକାର ରହୁଛି, ଯେଉଁଟା ଏମୁ, ବତକ, ହଂସ, ଡବଲ କେଶର ଆଉ ଭେଜ୍ ଏଗ୍, ଆପଣ ଗୁଣ୍ଡୁରି ଅଣ୍ଡା, ଦେଶୀ ଅଣ୍ଡା, କଡ଼କନାଥର ଅଣ୍ଡା, ଏ ମିନିମମ୍ 20 ପ୍ରକାର, 15 ପ୍ରକାର ଭଳିଆ ଆପଣଙ୍କର ଆଭେଲେବୁଲ୍ ରହୁଛି ଅଣ୍ଡାଟା। ଆଉ ଆପଣଙ୍କର ମଟନ୍, ମଟନ୍ଟା ଯେଉଁଠିକି ଆପଣ ଯିବେ, ଆପଣଙ୍କୁ ସମସ୍ତେ କହିବେ ଖାସି, କିନ୍ତୁ ଆମର ଆଜ୍ଞା ତିନି ପ୍ରକାର ଖାସି। ଗୋଟେ ହେଉଛି ମାଇ, ଗୋଟେ ହେଉଛି ମେଣ୍ଢା, ଗୋଟେ ହେଉଛି ଖାସି, ଯେଉଁଟାକି ଆମକୁ ଲୋକ ଯେଉଁ ଭଳିଆ ସେ ଜିନିଷ ଦରକାର ପଇସା ଦେବେ, ସେଇଭଳିଆ ତାଙ୍କୁ ଜିନିଷ ଦିଆହେଉଛି। ତାପରେ ଆଉ ଗୋଟେ ବଡ଼ କଥା ହେଉଛି ବର୍ତ୍ତମାନ ମାଛ। ମାଛ ଆପଣ ଯେତେବେଳେ ଯିବେ, ଗୋଟିଏ ରବିବାର, ବୁଧବାର, ଶୁକ୍ରବାର ଆପଣ ଲାଇଭ୍ ମାଛ ପାଇବେ, ଅଲଗା ଦିନେ ପାଇବେନି। ଆମ ପାଖରେ ସକାଳ 6ଟାରୁ ରାତି 10ଟା ଯାଏ, ଆଉ ଏମିତିକି ସୋମବାର ହଉ କି ସଂକ୍ରାନ୍ତି ହଉ, ସବୁଦିନ ଆମର ଆପଣଙ୍କ ପାଖରେ ମାଛ ମିନିମମ୍ ଜିଅନ୍ତା 25 ପ୍ରକାର ଜିଅନ୍ତା ମାଛ ରହୁଛି। ସି ଫୁଡ଼ର ଆଇଟମ୍ ମିନିମମ୍ 20 ପ୍ରକାରରୁ 30 ପ୍ରକାର ରହୁଛି। ଡ୍ରାଏ ଫିସ୍ଠୁ ଧରିକି ମାଛର ଏଭ୍ରିଥିଙ୍ଗ ଆଇଟମ୍ ମିନିମମ୍ 150ରୁ 200 ପ୍ରକାର ମାଛ।
ଆଉ ମୁଁ ଆଚ୍ଛା, କ'ଣ ମିଳୁଛି? କାଇଁ ଛାଣିଲେ ମାତ୍ରେ? ଏଇଟା କ'ଣ?
ମାଗୁର ମାଛ।
ଶଉଳ।
ହାଇବ୍ରିଡ୍ ମାଗୁର।
ଏ କେତେ ୱେଟ୍ ହବ ଭାଇ?
3 କିଲୋ, 2.5 କିଲୋ ଭିତରେ।
2.5 କିଲୋ, 3 କିଲୋ ନା?
ଆଉ ଏଇଟା?
ଭାକୁର ଦେଖ, ଏଇଟା ମାଗୁର ଆସିଲାନି ନା, ଛୋଟ ଛୋଟ ଆସିବ। ହଁ, ଠିକ୍ ଅଛି। ମାଛ କମିଗଲେଣି। ଏଇଟା ମାଗୁର, ମାଗୁର ମାଛ କିଲୋ 200 ଟଙ୍କା। ଏଇଟା ତେଲପିଆ ମାଛ ମାନେ କ'ଣ? ଜଳଙ୍ଗ ମାଛ ବର୍ତ୍ତମାନ ଆସିବ। ହଁ, ରେଡ଼ି।
କିଲୋ 200 ଟଙ୍କା।
200 ଟଙ୍କା କିଲୋ। ଦେଖନ୍ତୁ, ପୁରା ଫ୍ରେଶ୍ ପାଇବା ପାଇଁ ଯଦି ଦରକାର, ଏଇଠିକି ଆସନ୍ତୁ ମନୋଜ ଦା ନନଭେଜ ୱାର୍ଲଡକୁ, ଆଉ ସବୁ ଜିନିଷ ଏଇଟାରେ ପାଇଯିବେ। ଆ କିଲୋ ଜଳଙ୍ଗ, ଜଳଙ୍ଗ ମାଛ କେଜି 200। ତାପରେ ଆସିଲା ଭାକୁର, ଆମର ଭାକୁର ରୋହି। ରେଡି ରେଡି ରେଡି। ଭାଇ, କେତେ କେଜି ଲେଖା ହେବେ ଗୋଟାକୁ?
3 କିଲୋ, 2.5 କିଲୋ।
ହଁ, ଏଟା ତ ଆପଣମାନେ ଦେଖିଲେ ମାଗୁର ମାଛ, ତେଲପିଆ ମାଛ। ଏପଟେ ଆପଣ ଦେଖୁଛି ଜଳଙ୍ଗ ମାଛ। ଜଳଙ୍ଗ ମାଛ ତ ଦେଖିଲେ। ତାପରେ ଦେଖନ୍ତୁ ଭାଇ ଟିକେ।
ସେପଟେ ଭାଙ୍ଗି ଯାଇଛି ତ।
ଏ କଙ୍କଡ଼ା କେତେ ରେଟ୍ ଭାଇ?
ସାର୍, ଏଇଟା ଆସିବ 500 ଟଙ୍କା ଆସିବ।
500 ଟଙ୍କା?
ଆଜ୍ଞା।
ଏ କେତେ ପିସ୍ ଆସିବ କେଜିକେ?
କିଲୋ ଇଏ ଆସିଯିବ ଆପଣଙ୍କର 6-7 ପିସ୍।
ଆଜ୍ଞା?
7-8 ପିସ୍ ଆସିଯିବ।
7-8 ପିସ୍ ଆସିବ। ତ ଇଏ?
ସେଇଟା ଆସିଯିବ ଆପଣଙ୍କର 500 ଟଙ୍କା ଆସିବ ପ୍ରାଇସ୍।
ଇଏ ବି ସେଇ ରେଟ୍ ଆସିବ। ସବୁ ତ ଲାଇଭ୍ ଆଉ, ମାନେ ସବୁ ବଞ୍ଚୁଛନ୍ତି ଆଉ।
ଆଜ୍ଞା।
ଆଚ୍ଛା, ଏଇଟା ଚିଙ୍ଗୁଡ଼ି?
ଆଜ୍ଞା, ସେଇଟା ଆସିବ 320 ଟଙ୍କା।
320। ଏଇଟା?
ସେଇଟା ଆସିବ ଆପଣଙ୍କର 400।
ଆଉ ଏଇଟାରେ କ'ଣ, ଏଇ ଦୁଇଟା କ'ଣ କ'ଣ?
ସେଇଟା ଆଜ୍ଞା ଅଛି ଗୋଟେ ପ୍ରନ୍ ଅଛି, ବଡ଼ ପ୍ରନ୍ଟା।
ଏ ପୁରା ବହୁତ ବଡ଼ ଏଇଟା।
ଆଜ୍ଞା, 450।
450 ଟଙ୍କା। ଏପଟଟା?
ପୋହଳା, ଦେଶୀ ପୋହଳାଟା।
ଏ ପୋହଳା ଛୁଆଟାକ ଆରେ?
130 ଆସିବ।
ସେଇଟା କ'ଣ?
ସେଇଟା ଭେକ୍ଟିଟା।
ଏଇଟା ଭେକ୍ଟି?
ଆଜ୍ଞା, ଭେକ୍ଟି ଆପଣଙ୍କର ଆସିଯିବ 650 ଟଙ୍କା।
ଭେକ୍ଟି କେଜି 650 ଟଙ୍କା। ଆଉ ଏଇଟା?
ଏଇଟା ଭାକୁର।
ଏଇଟା ଭାକୁର ତ, ଭାକୁର ରୋହି ଆଉ। ଠିକ୍ ଅଛି।
ସେପଟେ କାମ ଚାଲିଛି ତ।
ଆଚ୍ଛା, ଆଉ ଏଠି କ'ଣ ଗୋଟେ ଅଛି?
ଏଇଟା ଦେଶୀ ମାଗୁର।
ଦେଶୀ ମାଗୁର।
ସିଙ୍ଗି ମାଛ, ମାଗୁର।
ପୁରା ମାରିବ ଅଜା, ପ୍ଲିଜ୍ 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 ଅଜା, ପ୍ଲିଜ୍। ଅଙ୍କଲ, ଇଏ କଣ ଆକ୍ୱାରିୟମ ମାଛ ସହିତ ରହିବ?
ନାଇଁ, ରହିବନି।
ଆଚ୍ଛା, ଟିକେ।
ଭାଇ, ଟିକେ ଦେଖି ହବ? ଆଉ ଧରୁଛନ୍ତି କେମିତିଆ?
ଜାଲ ଅଛି ସେଠି।
ଆଉ ଏ ମାଛ ମାରିବା ନା ବିନ୍ଧା ଛିଟିଆ ପ୍ରବଳ ହବ। ସିଙ୍ଗି ସିଙ୍ଗି ନା, ହଁ, ଜ୍ୱର ହେଇଯାଉ। ଆରେ ଭାଇ, ମୋର ମାରିଥିଲା ଗୋଟେ ଦାଗ ରହିଲା ବହୁତ ଦିନ ପର୍ଯ୍ୟନ୍ତ।
ଟିକେ ଦେଖେ।
ଭାଇ, ଏଇଟା ଟିକେ ଖାଲି ଦେଖେଇ ଦିଅ। ମହାଦ୍ରାଇ।
ସିଙ୍ଗି ମାଛ।
ସିଙ୍ଗି ମାଛ ଆ ରେଟ୍ କ'ଣ ରହିବ?
କିଲୋ 650।
କିଲୋ 650 ଟଙ୍କା। ହୁଁ। ଏଥିରେ କ'ଣ କ'ଣ ଅଛି ଭାଇ? ମାନେ ଏଇଟା ବୋନଲେସ୍ଟା ନା? ଏଥିରେ ଟୋଟାଲି ବୋନ୍, ମାନେ କଣ୍ଟା ନଥିବ। ଏଇଟା କ'ଣ ମାଛ ନା କ'ଣ?
ବାସା, ବାସା।
ବାସା ଫିସ୍। ଆ ରେଟ୍ କ'ଣ ଅଛି?
ଆଉ ପ୍ରାଇସ୍ ଆସିବ ଆଜ୍ଞା 270 ଟଙ୍କା।
270 ଟଙ୍କା କେଜି।
ଏଇଟା କେଉଁ ମାଛଟା?
ଲୋଷ୍ଟରଟା ନା?
ଆଜ୍ଞା।
ଆ କେଜି?
2400 ଟଙ୍କା।
2400 ଟଙ୍କା। ଦେଖନ୍ତୁ, ଏଇଟା ତ ଆପଣ ଓଡ଼ିଶାରେ କେବେ ବି ଏମିତି ଜିନିଷ ପାଇବେନି। ଆଉ ଏ ସବୁ ମନୋଜ ନନଭେଜ୍ ୱାର୍ଲଡ଼ରେ ପାଇବେ ଆପଣ। ଏ ତ ଆପଣମାନେ ଅନ୍ୟ ଭିଡ଼ିଓ ମାନଙ୍କର ସବୁ ଦେଖୁଥିବେ ସବୁ ଲୋକ ଖାଇବାର, ତ ଆମ ଓଡ଼ିଶାରେ ଏଇଟା ନାହିଁ। ତ ଏଇଟା ମାତ୍ର 2400 ଟଙ୍କା କେଜି। ଦେଖନ୍ତୁ।
ଏଇଟା କ'ଣ? ଅକ୍ଟୋପସ୍ ସବୁ ପ୍ୟାକେଟ୍ ଚିଙ୍ଗୁଡ଼ି ସବୁ ସାଇଜ୍।
ଏଇଟା କ'ଣ?
1620 ଆମର ଯେଉଁ ପ୍ୟାକେଟ୍ ଚିଙ୍ଗୁଡ଼ି ଆସୁଛି।
ଏଇଟା ପ୍ୟାକେଟ୍ ଚିଙ୍ଗୁଡ଼ି। ଆ କେଜି କେତେ?
ସେଟା ଏଇଟା ଆସିଯିବ ଆପଣଙ୍କୁ ଆସିବ 450।
450 ଟଙ୍କା?
500।
500 ଟଙ୍କା। ଆଚ୍ଛା, ଏଇଟା କ'ଣ?
ସେଇଟା carp meat, carp meat.
Carp meat.
ଆ ପ୍ରାଇସ୍?
ପ୍ରାଇସ୍ ଆସିଯିବ 500 ଟଙ୍କା ଆସିଯିବ।
500 ଟଙ୍କା। ମାନେ ଏଇଟାରେ କ'ଣ କଣ୍ଟା ଥାଏ ନା କଣ୍ଟା ନଥାଏ?
ଏଇଟା ପୁରା ତା ମିଟ୍ଟା, ମାନେ ରସଟା।
ଖାଲି ରସଟା। ଆଚ୍ଛା, ଆଉ ଅକ୍ଟୋପସ୍ଟା? ଆଉ ଗୋଟେ ସେଇଟା ଦଉନ, ଫଟୋ ଗୋଟେ କ୍ଲିପ୍ ନେଇଯିବା। ସେଇଟା ଗୋଟେ ଥଉନ, ଏଇ ଫଟୋ ଗୋଟେ ଇଏ ନେଇଯିବା।
କାଢ଼ିଥିଲ ବା, କ'ଣ କଲ?
ନାଇଁ, ଆଉ ଗୋଟେ ଏଇ ଲବଷ୍ଟର ଗୋଟେ କାଢ଼ୁନ।
ଏଇଟା ହେଉଛି ଅକ୍ଟୋପସ୍, ଇଏ ଫ୍ରୋଜେନ୍ଟା।
ଏଇଟା ଅକ୍ଟୋପସ୍। ଏଇଟା ଅକ୍ଟୋପସ୍ ବରଫ ହେଇଯାଇଛି, କିନ୍ତୁ ତାର ଅକ୍ଟୋପସ୍ ଆପଣ ଯାହାକି ଓଡ଼ିଶାରେ କେବଳ ମନୋଜ ନନଭେଜ୍ ୱାର୍ଲଡ଼ରେ ପାଇବେ, ଆଉ କେଉଁଠି ପାଇବେନି। ଆଉ କେଜି କେତେ କ'ଣ ନା ପ୍ୟାକେଟ୍?
ପ୍ୟାକେଟ୍ ଆସୁଛି, କିଲୋ ଆସୁଛି 500 ଟଙ୍କା, ଆର ହାଫ୍ କିଲୋ ରହିଯାଉଛି 250 ଟଙ୍କା।
250 ଟଙ୍କା।
250।
ଏଇଟା ଆମ ଓଡ଼ିଆ ଲୋକ ଖାଆନ୍ତି, ଏକୁ ଖାଉଛନ୍ତି?
ଖାଉଛନ୍ତି।
ଆଚ୍ଛା, ଠିକ୍ ଅଛି।
ଏଇଟା କ'ଣ ଅଛି?
ସେପଟେ ବାସ ପିସ୍ ଅଛି। ହଁ, ଏଇଟା ପାମ୍ପଲେଟ୍।
ପାମ୍ପଲେଟ୍, ହଁ, ଏଇଟା ପାମ୍ପଲେଟ୍। ଏ ବରଫ ଏଠି ରଖା ହେଇଛି। ଫ୍ରୋଜେନ୍ଟା ଆଉ। ଏଇଟା କ'ଣ?
White pig.
White?
White pig.
Pig, ଯୋଉ ଘୁଷୁରୀ ମାଂସ।
ଏଇଟା କେତେ ଟଙ୍କା? ଏଇଟା କ'ଣ ରେଟ୍
ଏଇଟା ହ୍ୱାଇଟ୍ ପିଗ୍ର ଘୁଷୁରୀ ମାଂସ।
ଆର ପ୍ରାଇସ୍
ଆପଣ ବ୍ଲାକ୍ ପିଗ୍ ଖାଇବେନି ଧରନ୍ତୁ ଓଡ଼ିଶା ଲୋକ, ଏଇଟା ହ୍ୱାଇଟ୍ ପିଗ୍ ଚାଷ ହେଉଛି, ଏ କୌଣସି ଖରାପ ଜିନିଷ ଖାଆନ୍ତିନି। ଆଉ କେଜି କେତେ?
ଆସିଯିବ ଏଇଟା 300 ଟଙ୍କା କିଲୋ ଆସୁଛି, ପ୍ୟାକେଟ୍ ଆସୁଛି 150 ଟଙ୍କା।
150 ଟଙ୍କା ପ୍ୟାକେଟଟା।
ଏଇ ପ୍ୟାକେଟଟା ଆପଣଙ୍କୁ 150 ଟଙ୍କାରେ ମିଳିଯିବ ନା କି?
ହାଫ୍ କିଲୋଟା।
ଏଇଟା ହାଫ୍ କିଲୋ ଅଛି, 150 ଟଙ୍କା ଆପଣଙ୍କୁ ମିଳିଯିବ ଏଇ ପ୍ୟାକେଟଟା।
ଆହୁରି ଭେରାଇଟି ମାଛ ଥାନ୍ତି?
ବହୁତ ଭେରାଇଟି ଆମର ଅଛି।
ଏବେ ମାନେ କାମ ହେଉଛି?
କୁଣ୍ଡ ଫୁଣ୍ଡ ସବୁ ଭାଙ୍ଗି ଯାଇଛି, ସେଥିପାଇଁ। କାମ ହେଉଛି।
କାମ ହେଉଛି ବୋଲି କମ୍ ରଖାହେଇଛି ଆଉ।
କମ୍ ରଖାଯାଇଛି ଆଉ।
ଭାଇ, ଆପଣଙ୍କ ନାଁଟା?
ସତ୍ୟ।
ହଁ, ସତ୍ୟ।
ଆଜ୍ଞା।
ଆପଣ ଏଠି ଷ୍ଟାଫ୍ ମନୋଜ ନନଭେଜ। ଆଚ୍ଛା, ଆଉ ଟିକେ ଏଠି କ'ଣ ଶୁଖୁଆ ଆଇଟମ୍ କ'ଣ ଅଛି?
ମାଛ ସହିତ ମଟନ୍ ବି ମିଳେ, ଚିକେନ୍ ବି।
ସବୁ ଆଇଟମ୍ ଆଇଟମ୍ କମେଇ ଦେଇଛୁ। ସେପଟେ କାମ ହେଇଗଲା ପରେ ଆମେ ସବୁ ଜିନିଷ ପୁଣି ନେଇକି
ପ୍ରୋଜେକ୍ଟ ଟିକେ ବଢ଼ାଯାଉଛି, ସେଥିପାଇଁ ଟିକେ।
ଏଇଟା?
ଏଇଟା ହେଉଛି ଚିଙ୍ଗୁଡ଼ି ଡ୍ରାଏଟା, 150 ଟଙ୍କା ପ୍ୟାକେଟ୍ ଆସିବ।
ପ୍ୟାକେଟ୍ 150?
ଆଜ୍ଞା। ତ ସେଇଟା ହେଉଛି ଯେଉଁ ପାତୁଆ ଡ୍ରାଏ ଏଇଟା।
ଏଇଟା ଯେଉଁ ଡ୍ରାଏ ଶୁଖୁଆର ଏଇଟା ମାନେ କ'ଣ କୋକୋଲି ଶୁଖୁଆ ନା?
ପାତୁଆଟା।
ପାତୁଆ ଶୁଖୁଆଟା, ହଁ।
80 ଟଙ୍କା ପ୍ୟାକେଟ୍ ଆସିବ।
ପ୍ୟାକେଟଟା 80 ଟଙ୍କା।
ଏଇଟା ମହୁରାଳି, ଏଠି ମହୁରାଳି।
ଏଇଟା ମହୁରାଳି।
ଏଇଟା ଦେଶୀଟା ପୁରା।
ଏଇଟା ଦେଶୀଟା।
ଏଇଟା ଆସିଯିବ ଆପଣଙ୍କୁ 120 ଟଙ୍କା ଆସିଯିବ।
120 ଟଙ୍କା।
ଏଇଟା ଚାଉଳି ପାତୁଆ ଏଠି।
ଚାଉଳି ପାତୁଆ।
ଚାଉଳି, ଆମର ଯେଉଁ ଚାଉଳି କୁହନ୍ତି।
ହଁ, ଚାଉଳି ପାତୁଆ। ଆ ଏ ପ୍ୟାକେଟ୍?
150 ଟଙ୍କା ପ୍ୟାକେଟ୍ ଆସିବ।
ଆଚ୍ଛା, ଆଉ ଏଠି ସବୁ କ'ଣ?
ଏଠି ପିକଲ୍, ଏଇଟା ଚିକେନ୍ ପିକଲ୍ ତ ଫିସ୍ ପିକଲ୍ ଆଉ
ମାନେ ଚିକେନର ବି ପିକେଲ ଆସୁଛି?
ହଁ, ଚିକେନ୍ ଏଇଟା ଦେଖନ୍ତୁ, ଚିକେନ୍ ଆସୁଛି ଏଠି, ଚିକେନ୍ ପିକଲ୍ଟା ଏଇଟା।
ଆ ରେଟ୍ଟା?
ପ୍ରାଇସ୍ ଆପଣଙ୍କୁ ଆସିଯିବ, ଦେଖନ୍ତୁ, 179 ଟଙ୍କା ଆସିଯିବ।
179 ଟଙ୍କା। ଆଉ କ'ଣ କ'ଣ ଅଛି? ଚିକେନ୍।
ଆପଣଙ୍କୁ ଚିକେନ୍ଟା ହେଇଗଲା, ଏଇଠି
ଏଇଟା ପ୍ରନ୍ଟା। ଆଚ୍ଛା, ଇଏ କ'ଣ ସେଲ୍ ହେଉଛି?
ହଁ, ବହୁତ।
ବହୁତ ସେଲ୍ ହେଉଛି ନା?
ଏଇଟା ଆସିଯିବ ଆପଣଙ୍କୁ।
ଏଇଟା ଫିସ୍ ପିକେଲ ଦେଖନ୍ତୁ, ଫିସ୍ ପିକେଲ, ଚିକେନ୍ ପିକେଲ, ବାକି ରହିଲା।
ପିକଲ୍ଟା ଏଇଟା।
ହଁ, ଫିସ୍ ପିକେଲ ରହିଲା, ଚିକେନ୍ ପିକେଲ ରହିଲା, ବାକି ଏଇଟା ପ୍ରନ୍ ପିକେଲଟା।
ଏଇଟା ଫିସ୍। ଆମର ସବୁ ଜିନିଷ ରଖାଯାଇଥିଲା, ଏବେ ସେ ଆର କାଉଣ୍ଟର ବନା ହେଲେ।
ପ୍ରନ୍ ପିକେଲଟା ଦେଖନ୍ତୁ, ପିକେଲ ବି ଆପଣ ପାଇପାରିବେ। ଆପଣଙ୍କୁ ତ ସେପଟେ ମାଛଟା ଦେଖେଇଲି, ବର୍ତ୍ତମାନ ଆପଣ ଦେଖାଉଛି ମାନେ ଚିକେନ୍ ଆଇଟମ୍ରେ କ'ଣ କ'ଣ ଆଇଟମ୍ ରହୁଛି ଆଉ କ'ଣ ସବୁ ରହିଛି ପକ୍ଷୀ ଆଉ କେଉଁ କେଉଁ ଜିନିଷ ରହିଛି, ତାଙ୍କୁ ରେଟ୍ ପଚାରି ବୁଝିବା। ଚାଲନ୍ତୁ ଯିବା, ସାଙ୍ଗରେ ଅଛନ୍ତି ସେ ଭାଇ ଆମର, ତ ତାଙ୍କୁ ରେଟ୍ ପଚାରିକି ବୁଝିବା। ମାଛ ସେକ୍ସନଟା ଏପଟକୁ ପଳେଇ ଆସିବ, କାମ ଚାଲିଛି ଜୋରଦାରରେ। ସେପଟେ ତ ଆପଣଙ୍କର ରହିଲା ଯେଉଁ ଥାଳି ଆଇଟମ୍ଟା ରହିଲା, ତ ସେଥିପାଇଁ ମାଛଟାକୁ ଏପଟକୁ ଆଣିଦେ, ବର୍ତ୍ତମାନ ତା ପାଇଁ କାମ ଚାଲିଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଏଇଟା ଆସିଲା ଗୋଟେ ଆପଣଙ୍କର ଏମୋ ପକ୍ଷୀ, ଯାହାର ରେଟ୍ ଅଛି କେଜି 2000 ଟଙ୍କା। ତ ପକ୍ଷୀଟି ଆପଣ ଦେଖାଉଛି, ଦେଖନ୍ତୁ, ଏଟା ଖୋଲୁଛି। ଏ କହିବା ଅର୍ଥ ଏ ପକ୍ଷୀ ଓଜନ ମାତ୍ର 30 କେଜି ହେବେ, ଆର କିଲୋ ହେଉଛି 2000 ଟଙ୍କା। ମାତ୍ର ଦୁଇଟି ଅଛନ୍ତି, ଆଉ ସବୁ ସେଲ୍ ହେଇଗଲାଣି, ଆଉ ମାତ୍ର ଦୁଇଟି ଏବେ ଅଛନ୍ତି। ଚାଲନ୍ତୁ ତାପରେ କ'ଣ ଅଛି ଦେଖିବା। ତାପରେ ଆସିଗଲା ଏଇଟା ଡକ୍, ବତକ। ବତକ ପର୍ ପିସ୍ 500 ଟଙ୍କା। ତ ବତକକୁ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ ବତକ।
ମାନେ କହିଲ ମୋର।
ହଁ, ଜଣାପଡ଼ୁଛି। ଏଇଟା କ'ଣ 500 ଟଙ୍କା ରହିବ ଗୋଟେ ପିସ୍ କି ଗୋଟେ?
ପିସ୍ 500 ଟଙ୍କା।
ପର୍ ପିସ୍ 500। କେତେ ହଜାର କେଜି? ଦୁଇ 1200-1300 ଗ୍ରାମ ରହିବ, ଭାଇ କହିଲେ ଆମର।
ଏଇ 1200 ବଢ଼ିଆ ଅଛି।
ଭାଇ, ଆପଣଙ୍କ ନାଁଟା?
ମୋ ନାଁ ବବୁଲ ଖାନ।
ବବୁଲ। ବବୁଲ ବୋଲି ସମସ୍ତେ ଜାଣନ୍ତି। ଏଠି ଯିଏ ବି ଆସନ୍ତି, ବବୁଲ ଭାଇକି ଖୋଜନ୍ତି, ଯାହାକି ସେ ସମସ୍ତଙ୍କୁ ରେଟ୍ ଚାର୍ଟ ସବୁ ସେ କୁହନ୍ତି। ଆଉ ଚାଲନ୍ତୁ ଯିବା ଭାଇ, ଆଉ କ'ଣ ଅଛି ଦେଖିବା। ତ ଏଇଟା କ'ଣ ରହିଲା? ଲେୟାରଟା ଆ ପ୍ରାଇସ୍ କ'ଣ?
220।
220 ଟଙ୍କା ଲେଖା ହେଇଯାଇଛି। ଆପଣଙ୍କୁ ବି ପଚାରିବାକୁ ପଡ଼ିବନି। ଯଦି ବି ଆସି ଆପଣ ଯେଉଁଟା ପସନ୍ଦ ହେବ, ସେଇଟା ଆପଣ ନେଇଯିବେ। ରେଟ୍ ଚାର୍ଟ ଲେଖା ହେଇଛି ଅଲରେଡ଼ି। ତ ଏଇଟା ଲେୟାରଟା ଏ କେତେ ଗ୍ରାମ ଆସିବ? ନା ନାଇଁ, କେଜି ତ ଯାହା ହେଲା ଆଉ।
ଏଇଟା 1200 1300 ଏଇଭଳିଆ ହେଉଛି।
1200-1300 ଗ୍ରାମ ହେବେ। ତ କେଜି 220 ଟଙ୍କା। ଆପଣ ଆସିବେ ଆରାମସେ, ଯଦି ଲେୟାର ଖାଇବାକୁ ପସନ୍ଦ, ତାହେଲେ ଲେୟାର ବି ନେବେ। ଲେୟାର ଟିକେ ହାର୍ଡ଼ ରହିବ ମାଂସଟା ଆଉ ନା?
ମାଂସଟା ଟାଣ ରହିବ।
ଟାଣ ରହିବ ଟିକେ ଆଉ ବ୍ରଏଲରଠୁ ଆଉ। ତାପରେ ଆଉ ଗୋଟେ ରହିଲା, ଏଇଟା ଦେଶୀ କୁକୁଡ଼ା, କେଜି 500 ଟଙ୍କା ପର କେଜି। ଏଇଟା କ'ଣ ଭାଇ, ପିଓର ଦେଶୀ?
ଏଇଟା ବାରିପଦା ଦେଶୀ ଏଇଟା।
ଏଇଟା ବାରିପଦା ଦେଶୀ?
ହଁ, ପିଓର ବାରିପଦା ଦେଶୀ ଏଇଟା।
ପିଓର ବାରିପଦା ଦେଶୀ, କେଜି 500 ଟଙ୍କା।
କେଜି 500 ଟଙ୍କା ଏଇଟା।
ହଁ, କେଜି 500 ଟଙ୍କା। ଏ ଗୋଟେ କୁକୁଡ଼ା ମିନିମମ୍ କେତେ ଗ୍ରାମ ହେବେ ଭାଇ?
ମିନିମମ୍ ଏଇଟା ହେଉଛି 1200 1300।
1200-1300 ଗ୍ରାମ ବାହାରିବେ ନା?
ହଁ, ଗୋଟା।
ଏଇଟା ହେଉଛି ଲୋକାଲ ଦେଶୀ, ଲୋକାଲ କେଉଁଝର ଦେଶୀ। ଆ କେଜି ରେଟ୍ କେତେ ଭାଇ?
ଏଇଟା ହେଉଛି 550 ଟଙ୍କା।
550 ଟଙ୍କା। ବହୁତ ମାନେ ଦେଖିବା ପାଇଁ ଏଡ଼ିଟାନ ରହିବେ, ବେଶୀ ବଡ଼ ହେବେନି।
ଏଇଟା ଲୋକାଲ, ଏଇଟା ଗାଁରେ ସବୁ କଲେକ୍ସନ୍।
ଗାଁ କଲେକ୍ସନ୍, ହଁ, ଲୋକାଲ କଲେକ୍ସନ୍। ଆପଣ ଯଦି ପିଓର ଦେଶୀ ଖାଇବାକୁ ଚାହିଁବେ ଆଉ ଦେଶୀରେ ଟେଷ୍ଟ ନେବା ପାଇଁ ଚାହିଁବେ, ତାହେଲେ ପୁରା ଲୋକାଲ ଦେଶୀ ଏଇଠୁ ପାଇବେ। ଆଉ ଆପଣ ଭଲ ଭାବେ ଜାଣିଥିବେ, ଗୋଟେ ଧରୁନ, ଆଉ ଭଲ ଭାବେ ଆପଣ ଜାଣିଥିବେ, ଲୋକାଲ ଦେଶୀ କେବେ ବଡ଼ ହୁଅନ୍ତିନି। ଦେଖନ୍ତୁ, ଭାଇ ଆମର ଧଇଲେ। ଏ ଲୋକାଲ ଦେଶୀ କେବେ ବଡ଼ ହୁଅନ୍ତିନି, ସବୁ ଏତିକି ଗ୍ରାମ ରହିବେ।
କିଲିକିଆ ଅଛି।
କିଲିକିଆ ରହିବେ। ଦେଖନ୍ତୁ, ଆ ଗୋଡ଼ ଏତେ ଛୋଟ, ତଥାପି ଆ ଟେଷ୍ଟ ବହୁତ, ମାଂସ ବହୁତ ଟେଷ୍ଟ ରହିବ। ତାପରେ ନେକ୍ସଟ ଯିବା, କ'ଣ ଅଛି? ଏଇଟା ବନରାଜ। ବନରାଜ ନାହିଁ, ଅଲରେଡ଼ି ଶେଷ ହେଇଯାଇଛି। ବନରାଜ କେଜି 220 ଅଛି। ତାପରେ ଏଇଟା ଯିବା ମୟୂରଭଞ୍ଜ ଗଞ୍ଜା। ମୟୂରଭଞ୍ଜ ଗଞ୍ଜା ଆ କେଜି 500 ଟଙ୍କା, 500 ଟଙ୍କା ଗଞ୍ଜା।
ମୟୂରଭଞ୍ଜ ଗଞ୍ଜା ଦେଖନ୍ତୁ।
ଏଇଟା ମୟୂରଭଞ୍ଜ ଗଞ୍ଜା ଏଇଟା।
ପୁରା ମୟୂରଭଞ୍ଜ ଗଞ୍ଜା, ହଁ।
ଏଟା ମାଂସ ପୁରା ଟାଣ ମାଂସ ରହିବ ଟିକେ।
ଟାଣ ମାଂସ ରହିବ ନା? ଟାଣ ମାଂସ ରହିବ ଆଉ ଟେଷ୍ଟ ବି ଭଲ ରହିବ, ବାସ୍ନା ସ୍ମେଲ୍ ସବୁ ଭଲ, ବେଷ୍ଟ ରହିବ।
ମଟନ୍ ଭଳିଆ ଟେଷ୍ଟ ରହିବ।
ମଟନ୍ ଭଳିଆ ଟେଷ୍ଟ ରହିବ। ଆଚ୍ଛା, ତାପରେ ନେକ୍ସଟ ଯିବା।
କୋରାପୁଟ ଗଞ୍ଜା।
ଏ କୋରାପୁଟ ଗଞ୍ଜା।
ଦେଖନ୍ତୁ, କୋରାପୁଟ ଗଞ୍ଜା ଏ ବହୁତ କମାଲ ଚାଲିଛି ଭାଇ। ଆଉ କେମିତି କ'ଣ ଟେଷ୍ଟ ରହିବ? ଇଏ ଭଲ ଆଇଟମ୍ ରହିବ?
ଦେଖି, କୋରାପୁଟ ଗଞ୍ଜା ଗୋଟେ ଧରୁନ।
ଏ କୋରାପୁଟ ଗଞ୍ଜା ଏଇଟା। ଆରେ ମାଂସ ଟିକେ ଟାଣ ରହିବ।
ଟାଣ ରହିବ। କେଉଁଝରଟା ଯୋଉ, ହଁ, ଓହୋ ହୋ ହୋ।
ଏଇଟା କ'ଣ ଏଇଠି ବନେଇକି ଦଉଛନ୍ତି ନା ଆମେ ନେଇକି ନିଜେ ନେଇକି ବନେଇକି ଏଠି ସିଷ୍ଟମ୍?
ନିଜେ ଏଇଟା ନେଇକି ମାନେ ଏଇଠି ମେକିଂ ବି କରିବ।
ମାନେ ମେକିଂ କରିକି ଲାଇଭ୍ କିଚେନ୍ ଆମେ ନିଜେ ନେଇକି ବି ବନେଇକି ଖାଇ ହେବ।
ନିଜେ ରୋଷେଇ କରିପାରିବ। ଏଠି ଖାଇବା ପିଇବା ସବୁ ସିଷ୍ଟମ୍ ଅଛି।
ଆଚ୍ଛା, ଆମେ କିଣିକି ଘରକୁ ନେଇପାରିବା, ଏଇଠି ବନେଇକି ବି ଖାଇପାରିବା।
ଘରକୁ ବି ନେଇପାରିବ, ଏଇଠି ରୋଷେଇ ବି କରିପାରିବ।
ଆଚ୍ଛା, ଠିକ୍। ତାପରେ ସିଲ୍କି। ସିଲ୍କି ଏଇଟା କ'ଣ? ସିଲ୍କି ଇଏ ଗୋଟେ ଜାତିର ଇଏ କୁକୁଡ଼ା, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ସିଲ୍କି ଆ କେଜି ପର କେଜି 1500 ଟଙ୍କା।
15 ଟଙ୍କା। 1500 ଟଙ୍କା।
ଆରେ ବାପରେ, ଏ ତ ସିଲ୍କି, ଆକ୍ଚୁଆଲି ଏ ସିଲ୍କି ଭଳିଆ ହିଁ ହେଇଛନ୍ତି ଭାଇ ସିଲ୍କି।
ଏଇଟା ପୁରା ଜଙ୍ଗଲି ଏଇଟା। ଜଙ୍ଗଲି ସିଲ୍କି।
ଜଙ୍ଗଲି ନା?
ଏଇଟା ପର ପିସ୍ ରହୁଛି 1500 ଟଙ୍କା।
ପର ପିସ୍ 1500 ଟଙ୍କା।
ପର ପିସ୍ 1500।
ଆରେ ବାପରେ, ଏ ତ ସିଲ୍କି ଟାଇପ୍ର ହେଇଛି।
ସେଇଟା ତ ଆ ଭିତରେ ନୁହଁ ବୋଧେ?
ନାଇଁ, ସେଇଟା।
ଆରେ ରୁମ ଦେଖ, ରୁମ ପୁରା ଗୋଡ଼ ଫୋଡ଼ ସବୁଗୁଡ଼ା ରୁମ।
ହୁଁ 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 ଆରେ ଭାଇ, ସିଏ ତ ସତ କଥା, ଗୋଡ଼ରେ ବି ଲୋମ।
ସବୁଆଡ଼େ ରୁମ ପୁରା।
ସବୁ ଲୋମ ଆଉ ସିଲ୍କି ଟାଇପ୍ର, ଯେମିତି ଯେ ନା କୁକୁଡ଼ାର ତ ଏ ସେମିତି ସିଲ୍କି ଟାଇପ୍ର ଦେଖନ୍ତୁ।
ଏଇଟା ପୁରା ପର ପିସ୍ ପୁରା 1500।
ପର ପିସ୍ 1500 ଟଙ୍କା। ମାଂସ ଟେଷ୍ଟ ଭଲ।
ମାଂସ ପୁରା ବଢ଼ିଆ ଟେଷ୍ଟ।
ଆଚ୍ଛା।
ଆଭେଲେବୁଲ୍ ନାହିଁ।
ଟର୍କି ବର୍ତ୍ତମାନ ଏ ଟର୍କି ପର କେଜି 1000 ଟଙ୍କା, କିନ୍ତୁ ଏ ଆଭେଲେବୁଲ୍ ନାହିଁ ଦେଖନ୍ତୁ। ତ ବହୁତ ଚାମ୍ବର ଖାଲି ହେଇଯାଉଛି, ସେଲ୍ ତ ହେଉଛି, ବହୁତ ସେଲ୍ ଅଛି, ତ ସେଥିପାଇଁ।
ହଂସ ଆସିଗଲା।
ହଂସ।
ପର ପିସ୍ ଆଜ୍ଞା 2500 ଟଙ୍କା। ହଂସ ଦେଖନ୍ତୁ, ପର ପିସ୍ 2500 ଟଙ୍କା ଅଛି ରେଟ୍ ଆର। ତା ଭିତରକୁ ଯିବା, ଦେଖିବା।
ହଂସ ପର ପିସ୍ 2500 ଟଙ୍କା।
ୟା ବିଷୟରେ ଟିକେ କୁହନ୍ତୁ, କ'ଣ କେମିତି ଆର ମାଂସର ଟେଷ୍ଟ କ'ଣ କେମିତି? ଆଜ୍ଞା?
ଦେଶୀ ଭଳିଆ ଟେଷ୍ଟ।
ଦେଶୀ ଭଳିଆ ଟେଷ୍ଟ ରହିବ।
ପର ପିସ୍ 2500 ଟଙ୍କା।
ପର ପିସ୍ 2500 ଟଙ୍କା। ଆଉ ଠେକୁଆ 600 ଟଙ୍କା କେଜି। ତ ଭାଇ ଆମର ଟିକେ ଆମକୁ ଦେଖେଇବେ ରାବିଟ୍କୁ। ଏମାନେ ତ ଜାଣିଛନ୍ତି, ବହୁତ ସଫ୍ଟ ଜିନିଷ ଇଏ।
ଏଇଟା ଲୋକ ସକ୍ ପାଇଁ ନେଉଛନ୍ତି, ଘରେ ରଖୁଛନ୍ତି ନେଇକି ଏଇଟା।
ଏଇଟା ଘରେ ରଖୁଛନ୍ତି, ଯିଏ ଖାଇବା କଥା ଖାଉଛନ୍ତି। ଆକ୍ଚୁଆଲି ପ୍ରପୋଜ କେଉଁ ପ୍ରପୋଜରେ ବିକ୍ରି ହେଉଛି? ଖାଇବା ପ୍ରପୋଜରେ?
ବହୁତ ଲୋକ ନେଇକି କାଟିକି ଖାଉଛନ୍ତି ଏଠି। କଟା ହଉଛି ସବୁ।
ଆଉ କ'ଣ ରେଟ୍ ରହୁଛି? 600 ଟଙ୍କା।
ପର ପିସ୍ ପୁରା 600 ଟଙ୍କା।
ପର ପିସ୍ 600 ଟଙ୍କା। କେତେ ମାସ ବାହାରିବ ଭାଇ?
ତେବେ 1200 ଭଳିଆ ବାହାରୁଛନ୍ତି।
1200 ନା? ଆଚ୍ଛା, ଠିକ୍ ଅଛି। ଏ ଚାଇନା କୁକୁଡ଼ା ଦେଖନ୍ତୁ, ପର ପିସ୍ 1000 ଟଙ୍କା। ତ ଧରିବାଟା ବହୁତ କଷ୍ଟ ଟିକେ। ହଁ, ଥାଉ, ଠିକ୍ ଅଛି। ଇଏ କେତେ ଆସିବ? କେତେ କେଜି ଯାହାହେଲେ ବାହାରିବ? 600 700?
700 ଭଳିଆ ବାହାରୁଛି।
700 ଖଣ୍ଡେ ବାହାରିବ। ତ ବହୁତ
ପର ପିସ୍ 1000 ଟଙ୍କା।
ଠିକ୍ ଅଛି। ଆଉ ଗୋଟେ ଦେଖନ୍ତୁ, ତାଙ୍କର ଆଉ ଗୋଟେ ହେଉଛି ଅଣ୍ଡା ଆଇଟମ୍। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ବି ଏଗ୍ ସେଣ୍ଟର। ତ ଏ ଭିତରେ ଆପଣ ଏଗ୍ର ଦେଖନ୍ତୁ, ଏଗ୍ର ରେଟ୍ ଚାର୍ଟ। ଏ କଡ଼କନାଥ ଏଗ୍, ଡବଲ୍ କେଶର ଏଗ୍, ଗୁଣ୍ଡୁରି ଏଗ୍, ଅର୍ଗାନିକ୍ ଏଗ୍, ବତକ ଏଗ୍, ଦେଶୀ ଏଗ୍, ଅଫ୍ଲେଫେଡ଼ ଏଗ୍, ପେଟି ଏଗ୍, ଏମୁ ଏଗ୍, ହଂସ egg, turkey egg, veg egg, layer egg, ଏସବୁ ଆଇଟମ୍ ଆପଣଙ୍କର ଏଗ୍ର ବହୁତ ପ୍ରକାର ଆଇଟମ୍ ଅଛି। ଏଗ୍ରେ 1, 2, 3, 3, 6, 3, 9, 10, 11, 12, 13, 13ଟା ଆଇଟମ୍ ଅଣ୍ଡାର ଆପଣଙ୍କର ଏଠୁ ପାଇବେ। ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ କ'ଣ ଅଛି। ଆଚ୍ଛା ଭାଇ, ଆପଣ ଟିକେ ଅଣ୍ଡା ରେଟ୍ ଚାର୍ଟ କୁହନ୍ତୁ, ଆଉ କ'ଣ କ'ଣ ଅଣ୍ଡା ଅଛି ଆଉ ମୋତେ କୁହନ୍ତୁ।
ଏଇଟା ହେଉଛି ଓଭ ଅଣ୍ଡା ଏଇଟା। ଓଭ ହ୍ୱାଇଟ୍ ଅଣ୍ଡା ଏଇଟା।
ଆଜ୍ଞା।
ଏ ଯେଉଁ ଫାର୍ମ ରେଟ୍ ଏଇଟା ହେଉଛି।
ଫାର୍ମର ପ୍ୟାକେଟ୍ କେତେ ରହୁଛି ଗୋଟାକରେ? କେତେଟା ପିସ୍?
ଛଅଟା ରହୁଛି।
କେତେ ଟଙ୍କା?
ସେ 70 ଟଙ୍କା ଏଇଟା।
ଆଚ୍ଛା, ଆଉ ଏଇଟା ଏ ବି ସେଇ ଫାର୍ମ?
ସେଇଟା।
ହ୍ୱାଇଟ୍ ଏଗ୍ଟା। ଆଚ୍ଛା, ଆଉ କ'ଣ ଅଛି ଆପଣ ଆଉ
ଏମୁ ଅଣ୍ଡା ଅଛି।
ଆରେ ବାବରେ!
ଏଇଟା ଏମୁ ଅଣ୍ଡା।
ଏ କ'ଣ?
ଏମୁ ଅଣ୍ଡା ଯେଉଁ ଫାଷ୍ଟ।
ହଁ, ଏଇଟା ମାନେ କ'ଣ ଆ ଭିତରେ ଅଛି ନା ନାଇଁ, ଖାଲି ଡେମୋଟା?
ନାଇଁ, ଅଛି ନା।
ଅଛି, ଭାଙ୍ଗିଲେ ବାହାରିବ ତା ଇଏ?
ଗୋଟେ ହେଉଛି 2000 ଟଙ୍କା।
ଆଚ୍ଛା, ଆମେ ଆକୁ ଖାଇବା ପ୍ରପୋଜାଲ ନା କେଉଁ ପ୍ରପୋଜାଲ ଏଇଟା?
ଏଇଟା ଖାଇପାରିବ ନା ରଖିବ, ଛୁଆ ହେଇପାରିବ।
ଛୁଆ ବି ପାରିବେ। ଆଚ୍ଛା, ଏଇଟା କେତେ? 2000 ଟଙ୍କା ପିସ୍?
ଏଇଟା 2000 ଟଙ୍କା।
ଗୋଟେ ଏଗ୍କୁ?
ଗୋଟେ।
ଆରେ ବାପରେ। ଆଉ ଏଇଟା?
ଏଇଟା ହେଉଛି
ହଂସ ଏଗ୍, ଆଉ ପିସ୍ ବି 2000?
200 ଟଙ୍କା।
200 ଟଙ୍କା, ସରି, 200 ଟଙ୍କା। ଆଉ କ'ଣ ରହିଲା?
ଏଇଟା ଅଛି ନର୍ମାଲ ଅଣ୍ଡା।
ଆଉ ଏ ହେଉଛି ନର୍ମାଲ ଏଗ୍। ଏ ତ ସବୁ ନର୍ମାଲ ଏଗ୍ ଏତେ ରଖିଛନ୍ତି ପୁରା, ଦେଖନ୍ତୁ। ବତକ ଏଗ୍ ପିସ୍ 20 ଟଙ୍କା। ଏଇଟା ହେଉଛି କଡ଼କନାଥ। ଆଚ୍ଛା, ୟାକୁ ଆମେ ନେଇକି ଆମେ ଫୁଟେଇଲେ କଡ଼କନାଥ ହିଁ ହେବେ?
ହଁ, କଡ଼କନାଥ ଛୁଆ ହେଇପାରିବ, ରଖିପାରିବ।
ରଖିଲେ ଖାଇବା ପାଇଁ ବି ହେବ। ପିସ୍ 20 ଟଙ୍କା। ଏଇଟା ଦେଶୀ ଅଣ୍ଡା, ପିସ୍ 20 ଟଙ୍କା। ଆଉ ଏଇଟା ଅର୍ଗାନିକ୍ ଏଗ୍। ଅର୍ଗାନିକ୍ ଏଗ୍ ମାନେ ଭାଇ କ'ଣ?
ସେଟା ଫାର୍ମ ଗୋଟେ।
ଫାର୍ମର। ଆଚ୍ଛା, ଗୋଟେ ଫାର୍ମ ଅଣ୍ଡା ଇଏ ନେ। ଆଉ ଡବଲ୍ କେଶର ଏଗ୍ 10 ଟଙ୍କା।
ଡବଲ ଡବଲ।
ଏଥିରେ ଦେଖନ୍ତୁ, ଅଣ୍ଡା ସାଇଜ୍ଟା ବି ବହୁତ ବଡ଼, ଡବଲ୍ ବାହାରିବ ଏଥିରେ, କେଶର ଡବଲ୍ ବାହାରିବ। ଆଉ ଏଇଟା ଗୋଟେ ଟର୍କି ଏଗ୍। ଏଇଟା ହେଉଛି ଅଣ୍ଡା ଆଇଟମ୍। ଆପଣ ମାଛ ଦେଖିଲେ, ମଟନ୍ ଦେଖିଲେ, ଚିକେନ୍ ଆଇଟମ୍ ଦେଖିଲେ, ଅଣ୍ଡା ଆଇଟମ୍ ଦେଖିଲେ, ବାକି ଆପଣ ଅର୍ଗାନିକ୍ର ଯାହା ଯାହା ଆପଣ ହଳଦୀ ଯାହା ଦେଖିବା ସବୁ ଦେଖିଲେ। ତ ଆପଣମାନେ ଯଦି ଆସିବେ, ଗୋଟେ ଜାଗାରୁ ସବୁ ଜିନିଷ ନେଇକି ଯାଇପାରିବେ। ଦେଖନ୍ତୁ, ତାଙ୍କର ତିନିଟା ଆଇଟମ୍ ରହୁଛି ନନଭେଜ୍ର। ମଟନ୍ ସେଣ୍ଟର, ଖାସି ରହୁଛି, ମାଇ ଛେଳି ରହୁଛି, ମେଣ୍ଢା ରହୁଛି। ଆଉ ଏମାନେ ବି ଓପନ୍ ହିଁ କୁହନ୍ତି ଯେ ଆମେ ଖାସି ବିକୁଛୁ, ଖାସି ଦେବୁ, ମାଇ ଛେଳି ତ ମାଇ ଛେଳି, ମେଣ୍ଢା ତ ମେଣ୍ଢା। ସେମିତି ନାହିଁ ଯେ ମାଇ ଛେଳି ଦେଇକି ଆପଣ ମଟନ୍ କହୁଛନ୍ତି ବା ମେଣ୍ଢା ଦେଇକି ମଟନ୍ କହୁଛନ୍ତି। ଏସବୁ ଜିନିଷ ଆଙ୍କର ଏଠି ହୁଏନି। ଆଙ୍କର ଯାହା ଅଛି ସେଇ ରେଟ୍। ଦେଖନ୍ତୁ, ଖାସି, ପିଓର ଖାସି ମିଳିବ 800 ଟଙ୍କା, ମାଇ ଛେଳି ମିଳିବ 700 ଟଙ୍କା, ମେଣ୍ଢା ମିଳିବ 600 ଟଙ୍କା। ଯାହା ଜିନିଷ ଦରକାର ତାହା ମିଳିବ। ମୁଣ୍ଡ ଅଲଗା ରେଟ୍, ଟଙ୍କ ଅଲଗା ରେଟ୍, ସବୁ ଅଲଗା ଅଲଗା ରେଟ୍ ଅଛି। ଗୋଟେ ଗୋଟେ ଦୋକାନରେ ଅଛନ୍ତି, ଆପଣଙ୍କୁ ମାଇ ଛେଳି ଦେଇଦେବେ, ମେଣ୍ଢା ଦେଇଦେବେ, ଯେ କହିବେ ଆମେ ପିଓର ମଟନ୍। ଏସବୁ ଆଙ୍କର ସେସବୁ ଜିନିଷ ନାହିଁ। ଆଉ ପୁରା ମନୋଜ ନନଭେଜ୍ ୱାର୍ଲଡ଼କୁ ଯଦି ଆପଣ ଆସିବେ, ଆପଣ ଆଉ ବାହାରେ କେଉଁଠି କିଣିବା ଦରକାର ନାହିଁ, ସବୁ ଏଇଠାରୁ ନେଇକି ଯିବେ।
ଦେଖନ୍ତୁ, ଚର୍ବିଟା ଦେଖନ୍ତୁ, ଯେଉଁ ପିଓର ଖାସିର ହିଁ ଚର୍ବିଟା ଏମିତି ଥାଏ। ଦେଖନ୍ତୁ, ସେଥିରେ ବି ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଦେଖନ୍ତୁ, ସବୁବେଳେ ଖାସି କେମିତି ଜାଣେ, ଚର୍ବି ବେଶୀ ଯେଉଁଠାରେ ରହିଥାଏ, ସେଇଟା ହେଉଛି ପିଓର ଖାସି। ଦେଖନ୍ତୁ, ଏ ବ୍ରଏଲର ଚିକେନ୍ ଏଇଟା। ଆପଣ ଏଥିରେ ଯାହା ବି ଚାହିଁବେ ସବୁ କେବଳ ଚିକେନ୍ ଆଇଟମ୍। ଆଙ୍କର ଟୋଟାଲ୍ ସବୁ ଜିନିଷ ଅଲଗା ଅଲଗା ପାର୍ଟରେ ବିଭକ୍ତ କରାଯାଇଛି। ଆମର ଓଡ଼ିଆ କଟିଂ, ଓଡ଼ିଆ କଟିଂରେ ଚାଚାଜୀ ଆମର କ'ଣ କାଟୁଛନ୍ତି? ଚାଚା, ଆପଣଙ୍କ ନାଁଟା?
କୁନା ମାମା।
ଆଚ୍ଛା।
ଚିକେନ କାଟୁଛୁ।
ଚିକେନ୍। ଆଙ୍କର ଗୋଟେ ମେନ୍ ଫ୍ୟାସିଲିଟି ଭଲ ମିଳୁଛି, ଆପଣ ଆସିଲେ ଏଠି ବସିକି ଆରାମସେ ନେଇପାରିବେ, ଚିକେନ୍ ଅର୍ଡ଼ର କରିବେ, ଚିକେନ୍ ବସିକି ବି ନେଇପାରିବେ। ଆଉ ଭାଇ ଆମର କାଉଣ୍ଟର ବସିଛନ୍ତି। ଭାଇ, ଆପଣଙ୍କ ନାଁଟା?
ବବୁଲ ରାଓ।
ବବୁଲ ରାଓ। ତ ଆପଣଙ୍କର ଏଇଟା କ'ଣ କେବଳ ଚିକେନ୍ ପ୍ରାଇସ୍ଟା?
ହଁ।
ସ୍ପେଶାଲ ଚିକେନ୍, ନର୍ମାଲ ଚିକେନ୍ 210, ଲେଗ୍ ପିସ୍ 240। ଆଉ ଚେଷ୍ଟ ଆପଣ ମାର୍କେଟ ଯାହା ବି ପାଇ ଦେଖୁଛନ୍ତି, ଏଠି ବି ସେଇ ରେଟ୍ରେ ଆପଣ ପାଇପାରିବେ। କଟା ହେବ ତ ପଞ୍ଜାବୀ କଟିଂରେ ହେବ, ମୁସଲିମ କଟିଂରେ କାଟି ହେବ, ଓଡ଼ିଆ କଟିଂରେ କାଟି ହେବ। ଟୋଟାଲ ଦେଖନ୍ତୁ ଲୋକେସନଟା।
ନଗଦ ଆପଣ ଆଣିକି କାଟିକି ଏଇଠି।
ଏ ପୁରା ମନୋଜ ଭାଇଙ୍କର ଆଉ ଗୋଟେ ଅର୍ଗାନିକ୍ କନ୍ଧମାଳ ଜିନିଷ, ଯାହାକି ପିଓର ଜିନିଷ ବି ଏଠି ଆଭେଲେବୁଲ୍ ଅଛି। ଆଉ ଚାଲନ୍ତୁ ଯିବା। କୁକୁଡ଼ା ଦାନା ମାଛ।
ତେଲ।
ହଁ, ଏଇଟା ତେଲ ବାହାରିବା ପାଇଁ। ଦେଖନ୍ତୁ, ପିଓର ସୋରିଷ ତେଲ, ସୋରିଷ ପଡ଼ିଛି। ହଁ, ସୋରିଷ ତେଲ। ଆଉ ଏଇଟା ତା ଚୋକଡ଼। ଆଚ୍ଛା ଭାଇ, ଆପଣ କ'ଣ କଷ୍ଟମର?
ଆଜ୍ଞା।
ଆପଣଙ୍କ ନାଁଟା?
ମୋ ନାଁ ସାଗର।
ଆଉ ପାଖରେ ଯେଉଁ ଅଛନ୍ତି?
ଇଏ ମୋ ଅଜା, ଇଏ ଜଣେ ଡକ୍ଟର, ତାଙ୍କ ନାଁ ଡକ୍ଟର ପ୍ରଭାକର ମିଶ୍ର, ତାଙ୍କ ଘର କଟକରେ। ଆମେ ଆସିଥିଲୁ କଟକରୁ ଏଇ ଜାଗାକୁ। ଜାଗାଟା ବହୁତ ବଢିଆ ଲାଗିଲା, ଯେହେତୁ ଆମର ବହୁତ ରିଲେଟିଭ ମାନେ ଆସିଛନ୍ତି। ଆଉ ଇଏ ମୋ ଜଣେ ମାମୁଁ। ଇଏ ବି କଟକରେ ତାଙ୍କ ଘର। ଜାଗା ଆସିକି ଆପଣ ମାନେ ଯାହା ଚାହିଁବେ ସବୁ ମାର୍କେଟରୁ କମ ରେଟରେ ବହୁତ ଭଲ ଭଲ ଅଛି, ତ ସେଇଥିପାଇଁ ନେଇକି ସବୁ ଯାଉଛୁ। ବହୁତ ବଢିଆ, ଲାଇକ୍ ଆ ହେଭେନ୍ ପ୍ଲେସ୍। ପୁରା ସନ୍ତୁଷ୍ଟ ହେଇଯିବ ଏଇଠିକି ଆସିଲେ।
ମାନେ ଏଠିକି ଜଣେ ଆସିଲେ ସବୁ ଜିନିଷ ନେଇକି ଯାଇପାରିବେ?
ସବୁ ଜିନିଷ ନେଇପାରିବେ। ଆପଣ ଚାହିଁଲେ ଜନ୍ତୁ ବି ଅଛି, ମାନେ ଘରେ ପାଳୁଥିବା ଜନ୍ତୁ ବି ମିଳିବ ଖାଇବା ପାଇଁ ଇଏ। ଆଉ ସାଧା ଯୋଉ ଯଦି ଆପଣ ଜଣେ ସାଧା ଖାଉଥିବା ଲୋକ, ତାହେଲେ ବି ଆପଣଙ୍କ ପାଇଁ ସବୁ ଇଏ ଜିନିଷ ଅଛି। ଆପଣ ଯେମିତିକି ଏଇଠି ଦେଖିପାରୁଥିବେ, ବୁଢା ବୁଢୀ ବୟସ୍କ ଲୋକଙ୍କ ପାଇଁ ବି ଏଇଠି ସବୁ ଜିନିଷ ଅଛି।
ହୁଁ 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 ହୁଁ
ଆପଣ ଚାହିଁଲେ
ସବୁ ଜିନିଷ। ହଁ, ତ ଭଲ ଲାଗିଲା ଆପଣଙ୍କୁ?
ଆଜ୍ଞା।
ହଁ, ଠିକ୍ ଅଛି, thank you.
ଏଗର କରୁଛନ୍ତି ଅଣ୍ଡା?
ନାଇଁ, ଅଣ୍ଡା କରିନି ମାତ୍ର ଅଣ୍ଡାଟା ରହିବ।
ଅଣ୍ଡାଟା
ହଁ, ଅଣ୍ଡାଟା ଆଡ୍ କର।
ଦେଖନ୍ତୁ, ଏଇଟା ହେଉଛି ପଟିଆ ରାସ୍ତା, ପଟିଆ ଛକ। ପଟିଆ ଛକରୁ ଏ ରାସ୍ତାଟା ଯାଇଛି ଆପଣଙ୍କର ଇନଫୋସିଟି ପାଖକୁ, ଇନଫୋସିଟି ଆଡ଼କୁ ଯାଇଛି। ତ ଡାହାଣ ପଟେ ଆପଣ ଦେଖନ୍ତୁ, ଏଇଠି ଦେଖିପାରିଥିବେ, ଏଇଠି ଅଛି ମନୋଜ ନନଭେଜ୍ ୱାର୍ଲଡଟା। ନେଇ ଯାହା ଖୋଜିବେ ତାହା ମିଳିପାରିବ। ଦେଖନ୍ତୁ, ଯିବା, ଚାଲନ୍ତୁ ଯିବା, ଭିତରକୁ ବସିବା। ତାଙ୍କର ଆଉ ଗୋଟେ ଆଇଟମ୍ ବି ହେଇଛି। ତ ଆପଣ ଚାହିଁଲେ ଏଠି ଆସିଲେ ପ୍ଲେଟ୍ ଆଇଟମ୍ର ଆପଣ ଖାଇପାରିବେ, ଟୋଟାଲ୍ ଥାଳି ଆଇଟମ୍ ଖାଇପାରିବେ, ବାହୁବଳି ଥାଳି। ଏଇଟା ତ ଆମେ ଖାଇଲୁନି, ଆମେ ଅଲରେଡ଼ି ଖାଇକି ପଳେଇ ଆସିଥିଲୁ ଘରୁ। ତ ଏସବୁ ଆଇଟମ୍ ଆଙ୍କର ଆଭେଲେବୁଲ୍ ଅଛି। ତ ଚାଲନ୍ତୁ ଯିବା ଭିତରକୁ। ଏପଟେ ଆପଣଙ୍କର ମୁଁ ଦେଖାଉଛି, ଏପଟେ ରହିଲା ଚିକେନ୍ ଆଇଟମ୍ ସବୁ। ଦେଖନ୍ତୁ, ଏସବୁ ଲାଇନ୍ଟା ପୁରା ଚିକେନ୍ ଆଇଟମ୍ ଆପଣଙ୍କୁ ଦେଖେଇଛି ଭିଡ଼ିଓରେ। ତ ତାପରେ ଆପଣଙ୍କୁ ଦେଖାଉଛି, ଟୋଟାଲ୍ ଦେଖାଉଛି ଆପଣ ଦେଖାଉଛି। ବର୍ତ୍ତମାନ ଏଠି ଏଣ୍ଟ୍ରି କରୁ କରୁ ଆପଣଙ୍କର ରହିଲା ଚିକେନ୍ ଆଇଟମ୍, ବ୍ରଏଲର୍ ଚିକେନ୍। ତାପରେ ଏଠି ଆପଣଙ୍କର ଦେଖାଉଛି, ଏଇଟା ଏଗ୍ଟା ରହିଲା, ଏଗ୍ କାଉଣ୍ଟର। ତ ଏଗ୍ ଗଲା, ଇଏ ଗଲା, ଚିକେନ୍ ଗଲା, ଏଗ୍ ଗଲା। ତାପରେ ଆପଣ ଦେଖାଉଛି ମଟନ୍ ଆଇଟମ୍। ଏପଟେ ରହିଲା ଆପଣଙ୍କର ଅର୍ଗାନିକ୍ ଜିନିଷ, ଯେଉଁ ତେଲ, ସୋରିଷ ଇଏ ଆପଣଙ୍କ ଏଇଟା ରହିଲା।
ତ ତାପରେ ଦେଖାଉଛି ଆପଣଙ୍କୁ, ଏପଟେ ଆପଣଙ୍କର ଗ୍ରୋସରୀ। ତ ଏପଟେ ରହିଲା ଆକ୍ୱାରିୟମ୍ ଜିନିଷ। ତ ଏଇଟା ହେଲା ଲାଇଭ୍ ରେଷ୍ଟୁରାଣ୍ଟ। ଆପଣ କିଣିକି ଆଣିକି ଏଠି ରୋଷେଇ କରିକି ବି ଖାଇପାରିବେ। ଲାଇଭ୍ ରେଷ୍ଟୁରାଣ୍ଟ ଦେଖନ୍ତୁ, ଏଠି ଆଣିବେ ନିଜେ କିଣିକି, ଆପଣ ଏଠି ଦେବେ, ସେ ବନେଇକି ଦେବେ। ତ ଏଇଟା ଆପଣ ତାଙ୍କର ରହିଲା ମାନେ ଫ୍ରେଶ୍ ମାଛ ଆଇଟମ୍ ଆଉ ଜିଅନ୍ତା ମାଛ, ଆପଣ ଯାହା ଚାହିଁବେ ତାହା ନେଇପାରିବେ ଏଠୁ ମାଛ ଆଇଟମ୍ଟା। ଆଉ ଏପଟ ରହିଲା ଆପଣଙ୍କ ତାଙ୍କର ମନୋଜ ଦ ନନଭେଜ୍ ୱାର୍ଲଡ଼ର MS convention Baahubali ଥାଳି। ତ ଏଇଟା ରହିଲା, ଆପଣ ଆସିଲେ ବି ଏଠି ବି ବାହୁବଳୀ ଥାଳିର ବି ମଜା ନେଇପାରିବେ। ଏଇଟା ହେଉଛି ତାଙ୍କର ଜିନିଷ। ଏବେ ଦେଖନ୍ତୁ, ଚାଲନ୍ତୁ ବାହାରକୁ ଯିବା। ଲାଇଭ୍ କିଚେନ୍, ଲାଇଭ୍ କିଚେନ୍ ଆପଣ ମେକିଂ କରିବେ, ମେକିଂ ଚାର୍ଜେସ୍ ଦେଖନ୍ତୁ, ମୁଁ ଆପଣ ଦେଖାଉଛି। ଯଦି ଆପଣ ଲାଇଭ୍ କିଚେନ୍ ଇଏ କରିବେ, ଦେଖାଉଛି ଆପଣ କେତେ କ'ଣ ରହୁଛି। ମଟନ୍ 350 ଟଙ୍କା ପର୍ କେଜି, ଦେଶୀ ଚିକେନ୍ 300, ବ୍ରଏଲର୍ 250, ପ୍ରନ୍ କ୍ରାବ୍ 300, ଫିସ୍ 200, ଦେଶୀ ଫିସ୍ 250। ଦେଖାଉଛି ଆପଣଙ୍କୁ। ଆଉ ଏଇଟା ହେଉଛି କଣ୍ଟାକ୍ଟ ନମ୍ବର। ତ ଆପଣ ଯଦି ବି ଏଇଟା ହେଉଛି ମେକିଂ ଚାର୍ଜେସ୍, ଦେଖନ୍ତୁ, ଦେଖାଇ ଦେଉଛି ଆପଣ କନଫ୍ୟୁଜ୍ ରହିବେ। ତ ଏଇଟା ହେଉଛି ଆପଣ କିଣିଲା ବାଦ ଏଇଟା ମେକିଂ ଚାର୍ଜେସ୍ ଆପଣ ଦେବେ।